ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧାନ କାର୍ଡ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ କର, ଆମର ଦାବି।
ପଞ୍ଜୀକରଣରୁ ବଞ୍ଚିତ ଚାଷୀ ଏବେ ଆନ୍ଦୋଳନମୁହାଁ। ଏନେଇ ମଙ୍ଗଳବାର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ବହୁ ଚାଷୀ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାକୁ ଓହ୍ଲାଇଥିଲେ। ଗତ ମାସ 25 ତାରିଖରୁ ରାଜ୍ୟରେ ଚାଷୀ ପଞ୍ଜୀକରଣ ବନ୍ଦ ହୋଇଥିଲା। ଫଳରେ ବରଗଡ଼ ଜିଲ୍ଲାର ବହୁ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧିଙ୍କ ଦୃଷ୍ଟିଗୋଚର କରିଥିଲେ। ଏପରିକି ବିଭାଗୀୟ ମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ମଧ୍ୟ ଚାଷୀ ସଂଗଠନ ତରଫରୁ ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ଦାବି କରାଯାଇଥିଲା। ଏନେଇ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନଥିବାରୁ ମଙ୍ଗଳବାର ଚାଷୀମାନେ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ରହିଥିବା ଅଭିଯୋଗ ହେଉଥିବା ବେଳେ ମଙ୍ଗଳବାର ଜିଲ୍ଲାରେ ବିଭିନ୍ନ ବ୍ଲକରୁ ପ୍ରାୟ 2500 ଆବେଦନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚାଷୀ ଅସନ୍ତୋଷ ଦେଖୁଥିବେ। ଧାନ ବିକ୍ରି ପଞ୍ଜୀକରଣକେ ନେଇକରି ହଜାର ହଜାର ଚାଷୀମାନେ ବାଦ ପଡ଼ିଯାଇଛନ୍। ଗତ ଧାନ ପଞ୍ଜୀକରଣକେ ନେଇକରି ଓଡ଼ିଶା ସରକାର ଯେନ୍ ତ୍ରୁଟିପୂର୍ଣ୍ଣ ନୀତିଟା ଆଣିଲେ, ତାହାକେ ନେଇକରି ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ପରେ ସେଲ୍ଫ ଡିକ୍ଲାରେସନରେ ହେଲା ବୋଲିକରି କହିଲେ ଏବଂ 5 ଦିନ ଏକ୍ସଟେନସନ୍ ହେଲା। କିନ୍ତୁ ଏକ୍ସଟେନସନ୍ ହେଲା ପରେ ବି ଆଜି ବି ବରଗଡ଼ ଜିଲ୍ଲାର ପାଖାପାଖି 25 ତାରିଖ ଦିନ ପାଖାପାଖି 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍ ଏବଂ ଅସନ୍ତୋଷ ହେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ନେତୃତ୍ୱରେ ଆଜି ପାଖାପାଖି 2500ରୁ ଅଧିକ ଚାଷୀ ସେଲ୍ଫ ନିଜେ ନିଜେ ଲେଖିକରି ଦାୟୀପତ୍ର ଦେଇଛନ୍ ଏବଂ ସେମାନେ ଘୋଷଣା କରୁଛନ୍ ଯେ 7 ଦିନ ଭିତରେ ଯଦି ଆମର ପଞ୍ଜୀକରଣ ଅବଧି ବୃଦ୍ଧି ନାଇଁ କରାଯାଏ ଏବଂ ପଞ୍ଜୀକରଣ ନାଇଁ କରାଯାଏ, ତାହେଲେ ରୋଡ଼, ରାସ୍ତା, ଅଫିସ ପାତି ଯାହା କିଛି ସରକାରୀ ସଂସ୍ଥା ଅଛି, ସବୁକେ ନେଇକରି ଆମେ ଆନ୍ଦୋଳନ କର୍ମା, ସବୁ ବନ୍ଦ କର୍ମା। ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରଖବା।
ଯେନ୍ ରେଜିଷ୍ଟ୍ରେସନ୍ କରବାର୍ କଥା କଲା, 25 ତାରିଖରୁ ବନ୍ଦ ଅଛେ। ସେ ଆମର 10-11 ହଜାର ଚାଷୀ ରେଜିଷ୍ଟ୍ରେସନ୍ନୁ ବଞ୍ଚି ଯାଇଛନ୍। ସେ ରେଜିଷ୍ଟ୍ରେସନ୍ ନାଇଁ କରବାର୍, ପୋର୍ଟାଲ ନାଇଁ ଖୁଲବାର୍। ଆମର ଚାଷୀ ଭାଇମାନେ ଗରିବ ଆମେ ବୋଲିକିରି ପୋର୍ଟାଲ ନାଇଁ ଖୁଲବାର୍, କିନ୍ତୁ ଗୋଟେ ଧନୀର ଲାଗି ସବୁବେଲେ ପୋର୍ଟାଲ ଖୋଲା ଯାଏସି ସରକାର ଆଡ଼ୁ। ଯଦି ୟାନି ହେଉଥିବା, ଆପଣ ଦେଖିବେ ଅନଲାଇନରେ 15-20 ଦିନ ପୋର୍ଟାଲକେ ବଢ଼ାଇ ଦିଆଯିବା। କେନ୍ ଟେଣ୍ଡରଟେ ହେଲା, 15-20 ଦିନ ବଢ଼େଇ ଦିଆଯିବା। କେନ୍ କାଣା ଗୋଟେ ତାକର ସରକାରର ଯଦି କେନ୍ ଯୋଜନା ଥିବା, ତାକର ପର୍ସନାଲି ବେନିଫିଟ୍ ଥିବା ବେଲେ ସେଟା 10-15 ଦିନ ସେମାନେ ବଢ଼େଇ ଦେବେ ପୋର୍ଟାଲକେ। ତ ଚାଷୀମାନଙ୍କର ଲାଗି ଯଦି 25 ତାରିଖଟା 30 ତାରିଖ କରିଦେଇଥିଲେ କି 7 ଦିନ ବଢ଼େଇ ଦେଇଥିଲେ, ସରକାରର କାଣା ଯାଇଥିତା? ସେ ଜାନି କରି ପୋର୍ଟାଲ ବନ୍ଦ କରିଦେଇଛେ ଯେ ଚାଷୀମାନେ କମ୍ ରେଜିଷ୍ଟ୍ରେସନ ହେଲେ ଚାଷୀମାନେ ଯେନ୍ ପଇସା ତାହାକେ ଦେବାରେ ପଡ଼ୁଛେ, ଏତକା ପଇସାଟା ସବୁ 800 ଟଙ୍କା, ସେଟା ଦିଆ ନାଇଁ ପଡ଼େ। ସେଥିର୍ଲାଗି ସେ ଜାନି କରି କରୁଛେ। କିନ୍ତୁ ଗୋଟେ ଜିନିଷ ସେ ନାଇଁ ଜାନି ଯେ ଆଜି ସରକାର ଚାଷୀର ସରକାର, ଚାଷୀମାନେ ଚାହିଁଲେ ବୋଲିକରି ଆଜିର 25 ବରଷ ପରେ ସରକାର ଚେଞ୍ଜ ହେଇଛେ। 2 ବରଷ ଗଲାନ ଆଉ 3 ବରଷ ଅଛେ। ମୁଇଁ ଆପଣଙ୍କର ଜରିଆରେ ସରକାରକୁ ଅନୁରୋଧ କରୁଛେ ଯେ ଆପଣ ଚାଷୀମାନଙ୍କର ସାଙ୍ଗେ ଖେଲ ନା ଖେଲୁନ୍। ଆପଣଙ୍କର ସରକାର ଆଜି ଚାଷୀମାନଙ୍କର ଲାଗି ହେ। ଚାଷୀଙ୍କର ଜୀବନ ସାଙ୍ଗେ ଆପଣ ଯଦି ଖେଲ ଖେଲବେ, ଆଉ 2 ବରଷ ଗଲାନ, 3 ବରଷ ପରେ ଫେର ନେକ୍ସଟ ଭୋଟ ହେବା। ଆପଣଙ୍କୁ ଯେନ୍ତା ଚାଷୀମାନେ ଚଢ଼େଇଛନ୍ ହେନ୍ତା ଉତରେଇ ଦେବେ। ଆପଣଙ୍କର ମାଧ୍ୟମରେ ମୁଇଁ ତାଙ୍କୁ ଅନୁରୋଧ କରୁଛେଁ ଯେ ପୋର୍ଟାଲ ଜଲ୍ଦି, ଯେତ୍କି ଜଲ୍ଦି ତୁ ଜଲ୍ଦି ହେବା ଖୋଲା ଯାଉ, ଆଉ ଆମର ଯେନ୍ 10-12 ହଜାର ଚାଷୀ ବାକି ରହି ତାଙ୍କର ରେଜିଷ୍ଟ୍ରେସନ କରାଯାଉ। ଧନ୍ୟବାଦ।